ସନ୍ଧାନୀ କୁକୁର ଖୋଜିବ ଡକାୟତଙ୍କ ଠିକଣା। ଇନଫୋସିଟି ଥାନା ଅଞ୍ଚଳରେ ହୋଇଥିବା ବଡ଼ ଧରଣର ଡକାୟତିରେ ଆପଣ ଦେଖୁଛନ୍ତି ସନ୍ଧାନୀ କୁକୁରର ବ୍ୟବହାର କରାଯାଇଛି ଏବଂ ସନ୍ଧାନୀ କୁକୁର ତା ରାସ୍ତା ଦେଖାଉଛି। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଯେ କୁକୁରଟି ଯେତେବେଳେ ଆମେ ଦେଖିଛୁ, ଯେତେବେଳେ ଫୋର୍ଥ ଫ୍ଲୋରରୁ ଯେତେବେଳେ ଲୁଟପାଟ ହେଇଥିଲା, ସେଇ ଘରୁ ଯେତେବେଳେ ବାହାରିଲା, ଆପଣ ଦେଖୁଛନ୍ତି ଶିଖରଚଣ୍ଡୀ ପାହାଡ଼ ଆଡ଼କୁ ଯାଉଛି। କେଉଁଠି ନା କେଉଁଠି ପୋଲିସକୁ ଗୋଟେ ବଡ଼ ସୁରାକ ମିଳିପାରିବ ବୋଲି ଆମେ କହିପାରିବା। କାହିଁକି ନା ଏ ଆପାର୍ଟମେଣ୍ଟର ଯେତେ ବଡ଼ ଧରଣର ଲୁଟପାଟ ହେଇଛି ଏବଂ ଡକାୟତ ହେଇଛି ଏବଂ ଏଇ ଡକାୟତି ଘଟଣାରେ ଯେତେବେଳେ ଇନଫୋସିଟି ଥାନା ପୋଲିସ ସନ୍ଧାନୀ କୁକୁରର ବ୍ୟବହାର କରିଛି, ସହଯୋଗ ଲୋଡ଼ାଯାଇଛି। ଆପଣ ଦେଖୁଛନ୍ତି କୁକୁରଟି ତାର ପରଫେକ୍ଟ ଜାଗାକୁ ଯାଉଛି। କାହିଁକି ନା 4 ନମ୍ବର ଫ୍ଲୋରରୁ କୁକୁରଟି ସିଧାସଳଖ ଭାବରେ ବୁଲି ବୁଲି 2 ନମ୍ବର ଫ୍ଲୋରରେ ଥିବା ଘରକୁ ଆସିଥିଲା ଏବଂ ସେଠୁ ସିଧାସଳଖ ଭାବରେ ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋରକୁ ଏବଂ ପରେ ଆପାର୍ଟମେଣ୍ଟର ପାଚେରୀ ଡେଇଁ ସିଧାସଳଖ ଭାବରେ ସିଏ ଶିଖରଚଣ୍ଡୀ ପାହାଡ଼ ଆଡ଼କୁ ଆସିଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେଉଁଠି ନା କେଉଁଠି ଯେଉଁ ଡକାୟତମାନେ ପ୍ଲାନ୍ କରିଛନ୍ତି, ସେମାନେ ଶିଖରଚଣ୍ଡୀ ପାହାଡ଼ରୁ ହିଁ ଏଇଠୁ ତାଙ୍କର ପ୍ରି ପ୍ଲାନ୍ କରିଛନ୍ତି ଏବଂ ଏଠୁ ସେମାନେ ଆପାର୍ଟମେଣ୍ଟରେ ଡକାୟତ କରିଛନ୍ତି। ଶିଖରଚଣ୍ଡୀ ପାହାଡ଼ରେ ବର୍ତ୍ତମାନ ସନ୍ଧାନୀ କୁକୁର ତାର ଖୋଜ ତଲାସ ଆରମ୍ଭ କରିଛି। ନିହାତି ଭାବରେ ଆମେ କହିପାରିବା ଯେ କୁକୁର ଖୋଜିବ ଡକାୟତଙ୍କ ଠିକଣା। କାହିଁକି ନା ସ୍ପଷ୍ଟ ଆପଣ ଦେଖୁଛନ୍ତି, ଯେତେବେଳେ କୁକୁରକୁ ବ୍ୟବହାର କରାଯାଇଥିଲା ଏବଂ ସେଠୁ ଯେତେବେଳେ କୁକୁରଟି ଶିଖରଚଣ୍ଡୀ ପାହାଡ଼ ଆଡ଼କୁ ଆସିଛି, ଇଏ ହେଉଛି ଶିଖରଚଣ୍ଡୀର ପାହାଡ଼ ଉପର ଭାଗର ଦୃଶ୍ୟ। ଆପଣ ଦେଖୁଛନ୍ତି ତାଙ୍କର ଗାଇଡ଼ ରହିଛନ୍ତି, ଯିଏକି ତାଙ୍କ ପଛେ ପଛେ, କୁକୁରର ପଛେ ପଛେ ବୁଲୁଛନ୍ତି ଏବଂ କୁକୁରଟି କେଉଁଠି ନା କେଉଁଠି ପୋଲିସକୁ ତଦନ୍ତ ପ୍ରକ୍ରିୟା ନିହାତି ଭାବରେ ସହାୟତା କରିବ। କାହିଁକି ନା ଆପାର୍ଟମେଣ୍ଟରୁ କୁକୁରଟି ସିଧାସଳଖ ଭାବରେ ଶିଖରଚଣ୍ଡୀ ପାହାଡ଼ ଉପରକୁ ଆସିଛି ଏବଂ ଏଇ ପାହାଡ଼ରେ ଅନୁମାନ କରାଯାଉଛି ଯେଉଁ ଡକାୟତମାନେ ଘରୁ ରବରି କରିଛନ୍ତି, ସେମାନେ ଏଇଠାରୁ ହିଁ ନିହାତି ଭାବରେ ଏଇଠାରୁ ହିଁ ଯୋଜନା କରିଥିବେ ଏବଂ ପରବର୍ତ୍ତୀ ସମୟରେ ଶିଖରଚଣ୍ଡୀ ପାଦଦେଶରେ ଥିବା ପାହାଡ଼ ତଳେ ଥିବା ଯେଉଁ ଆପାର୍ଟମେଣ୍ଟ ରହିଛି, ସେ ଆପାର୍ଟମେଣ୍ଟରୁ ଲୁଟପାଟ କରି ଚମ୍ପଟ ମାରିଥିବେ। ନିହାତି ଭାବରେ ସନ୍ଧାନୀ କୁକୁର ଖୋଜିବ ଡକାୟତଙ୍କର ଠିକଣା। ଏକଥା ଆମେ ଏଥିପାଇଁ କହୁଛୁ ଯେ ନିହାତି ଭାବରେ ଆପାର୍ଟମେଣ୍ଟରୁ ସିଧାସଳଖ ଭାବରେ ଶିଖରଚଣ୍ଡୀ ପାହାଡ଼ରେ ପହଞ୍ଚିଛି କୁକୁର ଏବଂ ଚାଲିଛି ତଦନ୍ତ। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।